ଡହଡହ ଖରାରେ ଡହଳବିକଳ ବୌଦ୍ଧ ଜିଲ୍ଲା ବାସିନ୍ଦା। ଲଗାତାର ଭାବେ 2ରୁ 3 ଦିନ ହେବ ତାପମାତ୍ରା 42 ଡିଗ୍ରୀରୁ 43 ଡିଗ୍ରୀ ରହୁଥିବା ବେଳେ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ ଜିଲ୍ଲା। ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଅନେକ ସ୍ଥାନରେ ଜଳଛତ୍ର ଖୋଲି ନଥିବା ବେଳେ ପଥଚାରୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ଲେମ୍ବୁ ସରବତ ଦୋକାନରେ ଲାଗିଛି ଲୋକଙ୍କ ଭିଡ଼। ଏନେଇ ବୌଦ୍ଧରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମହାକୁଡ଼।
ଦେଖନ୍ତୁ, ଗତକାଲି ଯଦି ଆମେ ଦେଖିବା, ବୌଦ୍ଧରେ 40 ଡିଗ୍ରୀ ଉର୍ଦ୍ଧ୍ୱ ପାରଦ ଯାହା ରହିଥିବା ସମୟରେ ଏବେ ସିଧାସଳଖ ରହିଛି ଯାହା ବୌଦ୍ଧ ଜିଲ୍ଲାର ଆପଣ ଦେଖିପାରୁଥିବେ NH ଛକ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଦିନ 11ଟା ହେଇଗଲେ ପୁରା ରାସ୍ତା ସୁନସାନ ହେଇଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ ରହିଛି, ଆମେ ଏକ ଜୀବନ ଜଳ ପାଖରେ ଏକ ରହିଛୁ। ଏଠି ହଜାର ହଜାର ଲୋକ ଆସନ୍ତି ଏବଂ ଜୀବନ ଜଳ ପିଅନ୍ତି ଏବଂ ଯେତେବେଳେ ଖରା ବଢ଼ିଛି, ତାକୁ ନେଇକି ପ୍ରଶାସନିକ ପକ୍ଷରୁ ଏକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ଲୋକ ଯେଉଁ ଏଠି ଟ୍ରାଫିକ୍ର ନିୟନ୍ତ୍ରଣ ରହିଛି, କିଭଳି ଭାବରେ ଲୋକ ରହିବା ପାଇଁ ପ୍ରଶାସନିକ ପକ୍ଷରୁ ତାହାକୁ ନଜର କରାଯାଇଛି। ଏବଂ ଆମ ସହିତ ଅଛନ୍ତି କିଛି ଜୀବନ ଜଳ ଯେଉଁ ଗୋଟେ ଦେଖୁଥିବେ, ଏଠି ସିଧାସଳଖ ଲୋକ ଏଇ ବାଟ ଦେଇ ଗଲେ ଏଠି ପାଣି କିମ୍ବା ଲସି ପିଅନ୍ତି। ଆଜ୍ଞା, କ'ଣ କହିବେ? ଖରା ବଢ଼ିଛି, ଆପଣ ଆସି
ଖରା ଜୋର ବଢ଼ିଛି ଆଜ୍ଞା। ଆମର ମାନେ ରହି ହେବନି। ସବୁ ଥଣ୍ଡା ପାଣି ପିଇବା ପାଇଁ ଲୋକଙ୍କର ବହୁତ ଇଚ୍ଛା।
ବର୍ତ୍ତମାନ ଆପଣ 11ଟା ହେଲେ ବାହାରି ପାରୁନାହାନ୍ତି।
11ଟା ହେଲେ ତ ଘରୁ ବାହାରି ହେଉନି, ଆଉ କ'ଣ କରିବା ଏଇଟା? ଆଉ ସେଥିପାଇଁ ଆମେ ଥଣ୍ଡାକୁ ଆଶ୍ରା କରୁଛୁ, ଆଉ କିଛି ହେଉନି, ଆଉ ଥଣ୍ଡା ପାଣି ପିଇକିରି ଘରକୁ ପଳଉଛୁ ଆଉ।
ଦେଖନ୍ତୁ, ଏବେ 11ଟା ସମୟ ହେଇଛି, ଆପଣ ଏଇ ବାଟ ଦେଇ ଗଲା ସମୟରେ ଆପଣ ଥଣ୍ଡା ପାଣି ପିଉଛନ୍ତି। ଆଜ୍ଞା, କ'ଣ କହିବେ?
ଖରା ତ ବହୁତ ହେଉଛି, କ'ଣ କରିବା? ଏଠି ତ ସକାଳ ତ 9ରୁ ତ ବାହାରି ହେଉନି ଘରୁ, ଆଉ 11ଟା ତ ପୁରା ଜୋର ଖରା ହେଉଛି। ଏଠିକି ଆଇଛୁ, ପାଣି ପିଆଲି ଆସିଛୁ, ଜଳ ପାଣି। ଖରା ତ ବହୁତ ପୁରା ହେଉଛି, ତାପମାତ୍ରା ବହୁତ ଜୋର ହେଉଛି, ପୁରା ବଢ଼ୁଛି, ପୁରା ତାତି ବି ଜହ ହେଉଛି, ଝାଳରେ ପୁରା ଦେହ ପୁରା ବୁଥେଇ ଯାଉଛି।
ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଦେଖନ୍ତୁ ଯେଉଁ ଜୀବନ ଜଳ ରହିଛି, ଏ ଜୀବନ ଜଳକୁ ଲୋକ ଏଠି ଆଶ୍ରୟ କରୁଛନ୍ତି ଏବଂ ଦିନକୁ ସହସ୍ର ଲୋକ ଏପଟେ ଯାଇ ପିଉଛନ୍ତି। ଗୋଟିଏ ଯଦି ଆମେ ଦେଖିବା, ଅନ୍ୟପଟେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ଜାଗାରେ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ। ଆଜ୍ଞା, କ'ଣ କହିବେ? ଆପଣ କେମିତି ବେପାର ରହିଛି?
ମୋର ଜୀବନ ଲାଗି ଜୀବନ ଜଳ ମୋର ବହୁତ ଲୋକ ଆଶ୍ରୟ କରି ଆଉଛନ୍ ଆଜ୍ଞା। ହଁ, ଦହି ପଣା, ଜୀବନ ଜଳ, ବେଲପଣା ସବୁ ଲାଗି ଲୋକ ସବୁ ଆଉଛନ୍, ମୋର ପିଉଛନ୍। ଆଉ
ବର୍ତ୍ତମାନ ଏବେ ଦେଖନ୍ତୁ ଖରା ପଡ଼ିଲା 11ଟା ସମୟରେ।
ଆଜ୍ଞା, ଜୋର ବହୁତ ପ୍ରବଳ ଲୋକ ଅଛି, ମୁଁ ଦେଇ ନାଇଁ ପାରବା ଭିତରେ ହେଲା ଲୋକ, କିନ୍ତୁ ମୋର ଭରସାରେ ଆଉଛନ୍ ବୁଝିଲେ।
କେତେ ଲୋକ ଆସନ୍ତି? ଦେଖିପାରୁଥିବେ ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ତାଙ୍କର ଯେତେବେଳେ ସକାଳ 8ଟା ହେଇଯାଉଛି ଏବଂ ଦିନ ସାରା ତାଙ୍କର ଯେଉଁ ଦୋକାନ ରହିଛି, ସେ ଦୋକାନରେ ପରେ ସେମାନେ ଜୀବନ ଜଳ କହିବା, ଦହି ପାଣି କହିବା କିମ୍ବା ଲସି କହିବା, ତାଙ୍କୁ ଯେତେବେଳେ ଯେତିକି ଖରା ବଢ଼ୁଛି ତାଙ୍କ ଦୋକାନରେ ସେତିକି ଭିଡ଼ ଜମୁଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି ସବୁ କେନ୍ଦ୍ର ଗୁଡ଼ାକ ଆଜି ମଧ୍ୟ ପୁରା ସକାଳୁ ଆଜି ବନ୍ଦ ହୋଇଯାଇଛି ଏବଂ ଏହାକୁ ଜିଲ୍ଲା ପ୍ରଶାସନକୁ ହାତକୁ ନେଇ ଏବଂ ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା ଏବଂ ଅଂଶୁଘାତ ପାଇଁ ଯାହା ରହିଛି ସ୍ୱତନ୍ତ୍ର କ୍ୱାର୍ଟର ମଧ୍ୟ ସ୍ୱତନ୍ତ୍ର ନିୟନ୍ତ୍ରଣ କରାଯାଇଛି ଏବଂ ସବୁ ଜାଗାରେ ORS ରହିବ। କିଭଳି ଭାବରେ ORS ରହିକି ତାକୁ ପରିଚାଳନା କରି ତାକୁ ପ୍ରଶାସନିକ ପକ୍ଷରୁ ଉଚିତ ବ୍ୟବସ୍ଥା କରାଯାଇଛି। ବୌଦ୍ଧରୁ ଅକ୍ଷୟ ମହାକୁର, ନନ୍ଦିଘୋଷ ଟିଭି।